ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟଏ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତଂ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଲମଚଳಂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ନମାମି।
ହଁ। ହଁ।
ଶ୍ରୀମତଂ ପରମଗୁରୁ ଭଜାମି, ଶ୍ରୀମତଂ ପରମଗୁରୁ ଭଜାମି, ଶ୍ରୀମତଂ ପରମଗୁରୁ ସ୍ମରାମି, ଶ୍ରୀମତଂ ପରମଗୁରୁ ନମାମି। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପଦ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୋକ୍ଷମୂଳଂ ଗୁରୁକୃପା।
ଆଚ୍ଛା।
ଶରୀରଂ ସର୍ବବିଦ୍ୟାନାଂ, ଶରୀରଂ ସର୍ବଦେବତାଂ, ଶରୀରଂ ସର୍ବତୀର୍ଥାନି ଗୁରୁଭକ୍ତି ସୁଲଭ୍ୟତେ।
ହଁ।
ନୃତ୍ୟ ତତ୍ର ନରେନ୍ଦ୍ର ନାମାଭିଷେକମ ଉତ୍ସବେ ଯାତ୍ରାୟା ଦେବଯାତ୍ରାୟା ବିବାହ ପ୍ରିୟ ସଙ୍ଗମେ ନଗରାଣା ମକରାଣା ପ୍ରବେଶ ପୁତ୍ର ଜନ୍ମାନି ଶୁଭାର୍ଥିବି ପ୍ରାକୃତବ୍ୟಂ ମାଙ୍ଗଲ୍ୟ ସର୍ବକର୍ମେଷୁ।
ହଁ। ହଁ।
ବାବାରେ, ରାଜାଙ୍କର ଅଭିଷେକ, ମହୋତ୍ସବ ଯାତ୍ରା, ଦେବଯାତ୍ରା, ବିବାହ, ପ୍ରିୟଜନ ସଙ୍ଗମ, ନଗର ପ୍ରବେଶ, ଗୃହ ପ୍ରବେଶ, ପୁତ୍ର ଜନ୍ମ, ଦ୍ୱାଦଶ ଦିବସ, ଏଗୁଡ଼ିକ ହେଲା ମାଙ୍ଗଳିକ ମହୋତ୍ସବ।
ହଁ। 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 ଆଚ୍ଛା। ସଙ୍ଗମ। ପ୍ରବେଶ। ଠିକ। ଆଚ୍ଛା। ହଁ। ମହୋତ୍ସବ।
ଏ ମାଙ୍ଗଳିକ ମହୋତ୍ସବରେ ପ୍ରଥମରେ ଆଦରେ ଯାତ୍ରା ତାଳମୃଦଙ୍ଗ ଦରକାର।
ହଁ। ଆଚ୍ଛା।
ତାଳମୃଦଙ୍ଗ ବୋଲି କହିଲା କିଏ?
କିଏ କହିଲେ?
ଚୈତନ୍ୟ ଚରିତାମୃତ ଘରେ ବୈଷ୍ଣବ ଦାସ।
ହଁ। ହଁ।
ସତ୍ୟ ନଖ କ୍ଷେତಂ ଚନ୍ଦ୍ରତୟା ଧନୁକ୍ରମାଣି।
ହଁ।
ଦ୍ୱାପରେ ମୋହନ ବଂଶୀ, କଳିଯୁଗେ ଝାଞ୍ଜ ମୃଦଙ୍ଗ।
ହଁ।
କଳିଯୁଗରେ ଝାଞ୍ଜ ମୃଦଙ୍ଗ ଦ୍ୱାରା ଏ କଳିହତ ମାନବ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣ ଯୋଉ ଅବତାର ପଠେଇଥିଲେ କଳିଯୁଗରେ, ସେ ଚୈତନ୍ୟ ଅବତାର ବାପା ଏ ସାରା ଉତ୍କଳ ମାଟିରେ ହରିନାମ ସଂକୀର୍ତ୍ତନ କରି ପ୍ରକାଶ କରିଥିଲେ ଆମ ପାଇଁ।
ହଁ। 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 ହଁ।
ଆମେ ପବିତ୍ର ପାଇଁ, ଜୀବକୁ ମୋକ୍ଷ କରିବା ପାଇଁ।
ଆଚ୍ଛା। ଇଏ।
ଘରେ।
ହଁ।
ଆଚ୍ଛା, ଜୀବ ମୋକ୍ଷ ବୋଲି କହିଲା କି?
କିଏ କହିଲେ?
ନହେଲେ ବାଇଆ ଗୀତା।
ହଁ। ବାଇଆ।
ବାଇଆ ଗୀତା ସୁନ୍ଦର ଭାବରେ ଚାରିଟା ପଦ ଲେଖିଲେ।
କଣ ବୋଲି?
କଣ ଲେଖିଲେ?
କଣ?
କହିଲା, ଗୋବିନ୍ଦ ଗୋବିନ୍ଦ ଗୋକୋଟି ଦାନ,
ଗୋବିନ୍ଦ ଗୋବିନ୍ଦ ଗୋକୋଟି ଦାନ।
ଏ ଗୋବିନ୍ଦ ଗୋବିନ୍ଦ ଗଙ୍ଗାରେ ସ୍ନାନ,
ଗୋବିନ୍ଦ ଗୋବିନ୍ଦ ଗଙ୍ଗାରେ ସ୍ନାନ।
ଏ ଗୋବିନ୍ଦ ଗୋବିନ୍ଦ ଚିନ୍ତନ୍ତି ମୁନି,
ଗୋବିନ୍ଦ ଗୋବିନ୍ଦ ଚିନ୍ତନ୍ତି ମୁନି।
ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଦାନୀ,
ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଦାନୀ।
ଗୋବିନ୍ଦ ଗୋବିନ୍ଦ ସଂସାରେ ସାର,
ଗୋବିନ୍ଦ ଗୋବିନ୍ଦ ସଂସାରେ ସାର।
ଏ ଗୋବିନ୍ଦ ନାମଟି ନରକୁ ଉଦ୍ଧାର,
ଗୋବିନ୍ଦ ନାମଟି ନର୍କୋଦ୍ଧାର।
ଗୋବିନ୍ଦ ନାମ ସଂକୀର୍ତ୍ତନ କରେ କଲି ହତ ମାନବ ନରକରେ ବର୍ଷିରେ ମଧ୍ୟ ଉଦ୍ଧାର ପାଇଯାଏ।
ନିଶ୍ଚୟ।
तो लोग तुम्हें जला देंगे, सब्र करो।
କିନ୍ତୁ ଆଚ୍ଛା, ନରକରୁ ଉଦ୍ଧାର ପାଏ ବୋଲି କହିଲା କିଏ?
ହଁ। ମୋବାଇଲ କହିଲେ।
ସମୟ ନାହିଁ, ସମୟ।
ହଁ।
ଚୈତନ୍ୟ ଚରିତାମୃତ ପ୍ରମାଣ କଲେ।
ହଁ।
ଗୋବିନ୍ଦେତି ସଦା ଧ୍ୟାନ ସଦା ଗୋବିନ୍ଦ କୀର୍ତ୍ତନ୍ୟಂ, ଗୋବିନ୍ଦ କୀର୍ତ୍ତନ୍ୟ ପୁଷ୍ପ ମହାବିପତି ନାଶନಂ, ସୁନ୍ଦର ତୁଲ୍ୟ ସୁବର୍ଣ୍ଣ ଦାନ ନୌ ତୁଲ୍ୟ ନୌ ତୁଲ୍ୟ ଗୋବିନ୍ଦ ନାମ।
ହଁ। ନିଶ୍ଚୟ।
ସୁନ୍ଦର ପର୍ବତ ଭଳିଆ ସୁନାକୁ ଦାନ କଲେ ମଧ୍ୟ ଗୋଟିଏ ଗୋବିନ୍ଦ ନାମକୁ ତା ସହିତ ତୁଳନା କଲେ ସମକକ୍ଷରେ ହାରେ, ତୁଳନା ନୁହଁ।
ହଁ ହଁ ହଁ।
ଯଦି ତୁଳନା ନୁହଁ, କହିଲା କିଏ?
ହଁ। କିଏ କହିଲେ?
ଓଡ଼ିଆ ଭାଗବତ ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଲେ।
ହଁ। ହଁ। ଆଚ୍ଛା ଆଚ୍ଛା। କଣ ଲେଖିଲେ?
କଣ ଲେଖିଲେ?
କଣ?
କହିଲେ, କୃଷ୍ଣ ମୂରତି ଭଗବାନ ବାଇ ମନ,
ହଁ।
କେବଳ ନାମ ସଂକୀର୍ତ୍ତନ ବାଇ ମନ।
ବାଇ ମନ କେବଳ ନାମ ସଂକୀର୍ତ୍ତନ ବାଇ ମନ, କେବଳ ନାମ ସଂକୀର୍ତ୍ତନ ବାଇ ମନ।
ନାମ କୀର୍ତ୍ତନେ ଥିବ ରତ, ସଂସାର ହୋଇବ ମୁକତ। ନାମ ସଂକୀର୍ତ୍ତନରେ ଯିଏ ରତ ରହିବ, ଅର୍ଥାତ ଉପସ୍ଥିତ ରହିବ, ତାପରେ ସିଏ ମୁକ୍ତି ପାଇବ।
ହଁ ହଁ। ନିଶ୍ଚୟ।
ମୁକ୍ତି ପାଇବ ବୋଲି କହିଲା କିଏ?
କିଏ କହିଲେ?
ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଜଗନ୍ନାଥ ଦାସ ଲେଖିଲେ।
ହଁ। ହଁ ହଁ। କିଏ? ଜଗନ୍ନାଥ ଦାସ ଲେଖିଲେ।
ଗୋବିନ୍ଦ ପ୍ରସଙ୍ଗ ବିଧାନ
ଗୋବିନ୍ଦ ଯେ ସଙ୍ଗ ବିଧାନ
ହେଳେ କରଇ ତିନି ଜଣ,
ହେ କରଇ ତିନି ଜଣ
ସ୍ୱତା କଥା ଯେ ପଚାରି।
ସ୍ୱତାବ କଥା।
600 ଥର ବଞ୍ଚୁଛି, ମରୁଛି।
ହଁ।
ହଁ, ମରୁନ ତମେ? 21,600 ଥର ମରୁଛ, ବଞ୍ଚୁଛ।
ହଁ।
କେମିତି?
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 ବୋଲେ ଗଲା ବାର ନିଶ୍ୱାସ, ପଶିଲା ବାର ପ୍ରଶ୍ୱାସ।
ହଁ। ହଁ।
ଯଦି ପଳେଇଲା, ଯଦି ନ ଆସିବ, ଆଉଥରେ ଭିତରେ ନ ପଶିବ, ତମେ ବଞ୍ଚିବନି।
ହଁ ହଁ। ହଁ ହଁ।
ଯଦି ପଳେଇବ, ଗଲା, କହିବା ହାର୍ଟ ହେଇଗଲା।
ହଁ। ହେଇଗଲା ହେଇଗଲା।
କହିବ ହାର୍ଟ ଚୋକ ହେଇଗଲା।
ସରିଗଲା କଥା।
ସିଏ କିଏ? ଯଦି ପଳେଇ ଆସେ କିଏ? ନା, ପବନ ପଳେଇଲା ସିନା।
ହଁ।
ଜୀବନ ଆଉ ପ୍ରାଣ।
ହଁ।
ରାମବାବୁ, ଜୀବନ ପ୍ରାଣ ଗୋଟେ ନା ଦିଟା? ହଁ, ତା ଜୀବନ କିଏ, ଜଳ କିଏ, ପବନ କିଏ? ନାଇଁ, ଜୀବନ ଆଉ ପ୍ରାଣ। ଜୀବନ କିଏ, ପ୍ରାଣ କିଏ? ଯଦି ଅଲଗା ହେଲା, ଜୀବନ କିଏ, ପ୍ରାଣ କିଏ? ନା, ଏଥିପାଇଁ ପ୍ରମାଣ ଅଚ୍ୟୁତାନନ୍ଦ ମହାପୁରୁଷ ପୁରା ଶିଷ୍ୟ, ପଟ ଶିଷ୍ୟ ହେଲେ ହାଡ଼ୁଦାସ।
ହଁ ହଁ।
ହାଡ଼ୁଦାସ ସୁନ୍ଦର ଭାବରେ କହିଲେ, କହିଲେ ଜୀବନ ଜଳ ଅଟଇ, ପ୍ରାଣ ଯେ ପବନ।
ପ୍ରାଣ ଯେ ପବନ ଅଟଇ, ପ୍ରାଣ ଯେ ପବନ।
ଶିଶୁ ଆଗରେ ରାଧା କୃଷ୍ଣ ମିଳନ।
ମିଳନ ପଣ୍ଡିତେ କୃଷ୍ଣଙ୍କ ମିଳନ, କୃଷ୍ଣ ମିଳନ ପଣ୍ଡିତେ କୃଷ୍ଣଙ୍କ ମିଳନ।
ଜୀବନ ଜଳ ଅଟଇ, ପ୍ରାଣ ଯେ ପବନ।
ହଁ।
ଜୀବନ ହେଲା ଜଳ, ପ୍ରାଣ ହେଲା ପବନ।
ହଁ। ପବନ।
ଏଥିପାଇଁ ଜଗନ୍ନାଥ ଦାସ ଭାଗବତ ଲେଖିଲେ, ଜଳ ପବନ ମିଶି ଦେହ,
ହଁ। ହଁ।
ଏଥୁ ଅଧିକ ଥିଲେ କହ।
କହ, ଏଥୁ ଅଧିକ ଥିଲେ କହ, ଏଥୁ ଅଧିକ ଥିଲେ କହ, ଏଥୁ ଅଧିକ ଥିଲେ କହ।
ଜଳ ପବନ ମିଶି ଦେହ, ଏଥୁ ଅଧିକ ଥିଲେ କହ।
ହଁ। ହଁ ହଁ।
ଜଳ ହେଲା କଣ? ଜୀବନ।
ଜୀବନ।
ପ୍ରାଣ ହେଲା ପବନ।
ପବନ ପବନ।
ଯଦି ବୈଶାଖ ମାସରେ ହଳ ବାନ୍ଧୁଥିବ, ଯଦି ଯୋଉ କହୁନାହାନ୍ତି ଅଂଶୁଘାତ ହେଲା ବୋଲି, ଡକ୍ଟର ପାଖରେ ପହଞ୍ଚିବ ମେଡିକାଲରେ, ଆରେ ଜଳ ଅଂଶ କମିଲା ରେ, ଦିଅ ସାରା ଲୋକ, ସାରା ଲୋକ।
ହଁ। ହଁ। ଲଗ।
ସେଟା ହଉଛି ଜୀବନ।
ହଁ ହଁ।
ଯେମିତି ଗଛର ଜୀବନ ଅଛି ନାଇଁ?
ହଁ ହଁ।
ଆଉ କିଛି ଗଲେ କଣ ହେଇଯିବ? ଇଏ ଖାଲି ଜୀବନ ଥାଇ ଆର ପ୍ରାଣ ନାହିଁ। ଆମର ଜୀବନ ପ୍ରାଣ ଅଛି। ତେଣୁକରି ଭାଗବତ କହିଲେ, ଆମର ଦିଟା ଜ୍ଞାନ ଥିବା ଯୋଗୁ ମନରେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ହଁ। ପାରେ, ମରଣ ଜିଣି ପାରେ, ମରଣ ଜିଣି ପାରେ।
ବୁଦ୍ଧି କି କର ଆଗୁସର ବୁଦ୍ଧି, ବିବେକ, ଜ୍ଞାନ ତିନିଟା ତମ ମାର୍ଗର ମାରି। କିନ୍ତୁ ରହେ ବାପା ରହ ରହ, ସିଆଡ଼ିକି ଯାଆନି ଧନରେ। ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ବୁଦ୍ଧି କି କର ଆଗୁସର, ପଣ୍ଡିତ ଜନଙ୍କ ବ୍ୟବହାର।
ହଁ ହଁ
ଆଗରେ ଅଛି ଜ୍ଞାନ, ଏ ପଛପଟେ ଅଛି ଦିବ୍ୟ ଜ୍ଞାନ।
ବୁଦ୍ଧି,
ତେଣୁକରି ମଣିଷର ଦିଟା ଜ୍ଞାନ। ଏଇଟା ମାମୁଁ, ଏଇଟା ଦତ୍ତା, ଏଇଟା ମୋ ଭାଇ, ଏଇଟା ଭାଉଜ, ଏଇଟା ମା, ଆମେ ଜାଣୁଛନ୍ତି। ପଶୁ ଗାଈ ଜନ୍ମ କଲା, ଛୁଆ ଜନ୍ମ ହେଲା, ମା ଉପରେ କ୍ରସ କଲା ନା ହଉନି?
ହଁ
ସେ ଜାଣୁନି, ତାର ଜ୍ଞାନ କେବେ ଅଛି? ବୁଦ୍ଧି ନାହିଁ, ଜ୍ଞାନ ଅଛି, ପଶୁର ଜ୍ଞାନ ଅଛି। ତେଣୁକରି ଯଦି ଦିଟା ଜ୍ଞାନ ଅଛି, ତେଣୁକରି ମନୁଷ୍ୟକୁ କହିଲେ ଭାଗବତ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର,
ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର।
ଦୁର୍ଲଭ ମନୁଷ୍ୟ ଶରୀର ସର୍ବ ଶରୀର ମଧ୍ୟେ ସାର। ପ୍ରତ୍ୟେକ ଶରୀର ଠାରୁ ମନୁଷ୍ୟ ଜନ୍ମ ହେଲା ଏକମାତ୍ର ଗୋଟେ ମାର୍ଗର ମାର୍ଗ, ତାଠୁ ଆଉ ଦୁର୍ଲଭ ଶରୀର ନାହିଁ। କେତେ ଜନ୍ମ ଅଛି? 84 ଲକ୍ଷ ଯୋନି ଭ୍ରମଣ କରି କରି ପରିଶେଷରେ ଦୁର୍ଲଭ ଜନ୍ମ ଆମେ ପାଇଲେ। କାହିଁକି ଧନ? କିନ୍ତୁ ଆମେ ଜାଣିନୁ କଣ କରୁଛନ୍ତି, ଜାଣିକି ମଧ୍ୟ ପଶୁ ପାଲଟି ଯାଉଛନ୍ତି।
ହଁ ହଁ ହଁ।
ନହେଲେ ତେଣୁକରି ସେ ମାଙ୍କର
ଦ୍ୱାଦଶ ହଁ ହଁ
ଦ୍ୱାଦଶ ଦିବସରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି କଳିହତ ମାନବ କରିବା ପାଇଁ, ମାଙ୍କର ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗ କରିବା ପାଇଁ ଆମେ ଯେତିକି ସମୟ ପାରିବା ସେତିକି ସମୟ ଯିବା।
ହଁ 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 ହଁ।
ଯୁଆଡ଼େ ଯାଉଛି ଯାଉ।
ହଁ ହଁ।
ଯାଉ।